ଆତ୍ମସମର୍ପଣ କଲେ ଦୁଇ ନକ୍ସଲ। କନ୍ଧମାଳ ଏସପିଙ୍କ ଅଫିସରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ହାର୍ଡକୋର୍ ନକ୍ସଲ ହେଲେ ଉଙ୍ଗା କଲମୁ ଓରଫ କିଶୋର ଓ ମାସେ ମାଧବୀ। ଉଭୟ ସ୍ୱାମୀ ସ୍ତ୍ରୀ। ସେମାନେ ଛତିଶଗଡ଼ ସୁକୁମା ଅଞ୍ଚଳର କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ରହି ବିଜିଏମ୍ ଡିଭିଜନରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ନାଁରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଥିଲା। ସେମାନଙ୍କ ପାଖରୁ ଅନେକ ମାଓ ସାମଗ୍ରୀ ମିଳିଛି। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆତ୍ମସମର୍ପଣ କରିଛନ୍ତି ଦୁଇ ନକ୍ସଲ। କନ୍ଧମାଳ ଏସପିଙ୍କ ଅଫିସରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ହାର୍ଡକୋର୍ ନକ୍ସଲ ହେଲେ ଉଙ୍ଗା କଲମୁ ଓରଫ କିଶୋର ଓ ମାସେ ମାଧବୀ। ଉଭୟ ସ୍ୱାମୀ ଓ ସ୍ତ୍ରୀ। ସେମାନେ ଛତିଶଗଡ଼ ସୁକୁମା ଅଞ୍ଚଳର କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ରହି ବିଜିଏମ୍ ଡିଭିଜନରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ନାଁରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଥିଲା। ସେମାନଙ୍କ ପାଖରୁ ଅନେକ ମାଓ ସାମଗ୍ରୀ ମିଳିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ ଯେ କନ୍ଧମାଳ ଏସପିଙ୍କ ନିକଟରେ ଦୁଇ ହାର୍ଡକୋର୍ ନକ୍ସଲ ଯେଭଳି ଭାବରେ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। କନ୍ଧମାଳ ଏସପିଙ୍କ ଅଫିସର ଇଏ ହେଉଛି ଦୃଶ୍ୟ। ଆଇଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର୍ ନକ୍ସଲ ଉଙ୍ଗା କଲମୁ ଓରଫ କିଶୋର ଓ ମାସେ ମାଧବୀ। ଏମାନେ ସ୍ୱାମୀ ସ୍ତ୍ରୀ।